କଟକ ଚୌଦ୍ଵାର ବିରୁପା ବ୍ୟାରେଜରେ ଭାସୁଛି ଦୁଇଟି ମୃତଦେହ। ଏକ ନମ୍ବର ଗେଟ୍ ନିକଟରେ ଦୁଇ ଅଚିହ୍ନା ଯୁବକଙ୍କର ମୃତଦେହ ଭାସୁଥିବା ଦେଖିବାକୁ ମିଳିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ମୃତକଙ୍କ ପରିଚୟ ମଧ୍ୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଗତ 2 ଦିନ ତଳେ ଚୌଦ୍ଵାର ମଣ୍ଡାପଡ଼ା ଅଞ୍ଚଳର ଦୁଇ ଭାଇ ଦେବାଶିଷ ସାହୁ ଓ ସୁଭାଶିଷ ସାହୁ ନିଖୋଜ ଥିବା ଥାନାରେ ଅଭିଯୋଗ ହୋଇଥିଲା। ଦୁଇ ଭାଇଙ୍କର ମୃତଦେହ ହୋଇଥିବା ସନ୍ଦେହ କରାଯାଉଛି। ତାଙ୍କର ଏକ ମୋଟରସାଇକେଲ ବିରୁପା ବ୍ୟାରେଜ ନିକଟରେ ଠାବ କରାଯାଇଥିଲା। ମୋଟରସାଇକେଲଟିକୁ ଚୌଦ୍ଵାର ପୁଲିସ ଜବତ କରିଥିବା ବେଳେ ଦୁଇ ଭାଇଙ୍କର ମୃତଦେହ ହୋଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଚୌଦ୍ଵାର ପୁଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଦୁଇ ଭାଇ ନିଖୋଜ ଥିଲେ, ସେମାନଙ୍କ ନିଖୋଜ ଖବର ମଧ୍ୟ ଥାନାରେ ଥିଲା ଏବଂ ଏହାପରେ ଦୁଇ ଯୁବକଙ୍କର ମୃତଦେହ ମିଳିବା ଅନେକ ସନ୍ଦେହ ସୃଷ୍ଟି କରିଛି। ମୃତ୍ୟୁର କାରଣ ଯଦିଓ ଅସ୍ପଷ୍ଟ ରହିଛି, କିନ୍ତୁ ଇଏ ଦୁଇ ଭାଇଙ୍କର ମୃତଦେହ ହୋଇଥାଇପାରେ ପ୍ରାଥମିକ ଅନୁସନ୍ଧାନରୁ ସନ୍ଦେହ କରୁଛି ପୁଲିସ। କଟକ ଚୌଦ୍ଵାର ବିରୁପା ବ୍ୟାରେଜରେ ଭାସୁଛି ଦୁଇଟି ମୃତଦେହ ଏବଂ ଏକ ନମ୍ବର ଗେଟ୍ ନିକଟରେ ଦୁଇ ଯୁବକଙ୍କର ମୃତଦେହ ଭାସୁଥିବା ଦେଖିବାକୁ ମିଳିଛି। ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ତାଙ୍କର ମୋଟର ସାଇକେଲ ମଧ୍ୟ ସେ ସେଠାରେ ଥିବା ଦେଖିବାକୁ ମିଳିଛି ବିରୁପା ବ୍ୟାରେଜ ନିକଟରେ। ତେବେ ବର୍ତ୍ତମାନ କ୍ଷେତ୍ରରେ ସେମାନଙ୍କର ପରିଚୟ କିନ୍ତୁ ସ୍ପଷ୍ଟ ହୋଇପାରିନାହିଁ। କେବେଠୁ ସେମାନଙ୍କର ମୃତ୍ୟୁ ହେଲାଣି, କେମିତି କେଉଁ ପରିସ୍ଥିତିରେ ସେମାନଙ୍କର ମୃତ୍ୟୁ ହୋଇଛି ତାର କାରଣ ମଧ୍ୟ ଜଣାପଡ଼ିନି। ଏକ ନମ୍ବର ଗେଟ୍ ନିକଟରେ ଇଏ ଘଟଣା ଘଟିଛି। ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ବିରୁପା ବ୍ୟାରେଜରେ ଦୁଇ ଯୁବକଙ୍କର ମୃତଦେହ ଭାସୁଥିବା ଦେଖିବାକୁ ମିଳୁଛି।
ପ୍ରତ୍ୟେକ ଦିନ ସକାଳେ ଆମେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଦୁଇ ଚାରି ଜଣ ଆସୁ। ଆମ ସାହିର ବାବୁରାମ ବେହେରା ଆମ ବାଟରେ ଖବର ଦେଲା ଯେ ଦୁଇଟି ଧରାଧରି ହେଇ ଦୁଇଟି ଶବ ଭାସୁଛି। ଆମେ ଆସି ଦେଖିଲା ବେଳକୁ ଯେ ସେଇଭଳିଆ ଜଣାପଡ଼ୁଛି ଦୁଇ ଜଣ ଭଳିଆ ଶବ ଆମର ବିରୁପା ବ୍ୟାରେଜର ଏକ ନମ୍ବର ପୋଲ ଯୋଉଟା ସେଇ ଉପର ପଟେ ଭାସୁଛି। ସନ୍ଦେହକୁ ଯାଏ ଯେ ମର୍ଡ଼ର କେସ୍ ବୋଲି। ସେ ପୋଲିସ ଇନଭେଷ୍ଟିଗେସନ କଲେ, ପୋଷ୍ଟମର୍ଟମ ହେଲେ ଜଣାପଡ଼ିବ ସତ୍ୟାସତ୍ୟ।
ଆଲୋଚନା ପାଇଁ ସରୋଜ କୁମାର ଭଦ୍ରା ଚୌଦ୍ଵାର ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସରୋଜ, ଦୁଇ ଯୁବକଙ୍କର ମୃତଦେହ ଭାସୁଛି ଏବଂ ପୋଲିସ ପହଞ୍ଚିଲାଣି କି, ତଦନ୍ତ କରାଯାଉଛି କି, କିନ୍ତୁ କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି।
ଦେଖନ୍ତୁ ସୋନାଲିନ, ଆଜି ସକାଳୁ ସକାଳୁ ଯେତେବେଳେ ମର୍ଣ୍ଣିଂ ୱାକ୍ ପାଇଁ କିଛି ଲୋକ ଆସିଥିଲେ, ବିରୁପା ବ୍ୟାରେଜ ପାଖରେ ଦୁଇଟି ଶବ ଭାସୁଥିବା ପାଣିରେ ଦେଖିବାକୁ ପାଇଥିଲେ। ତ ଗତ 2 ଦିନ ତଳେ ମଧ୍ୟ ଏଠାରୁ ବିରୁପା ନିକଟରୁ ଏକ ବାଇକ୍ ଧରିକି ସ୍ଥାନୀୟ ଚୌଦ୍ୱାର ଅଞ୍ଚଳ, ଚୌଦ୍ୱାର ମଣ୍ଡାପଡ଼ା ଅଞ୍ଚଳର ଦୁଇ ଭାଇ ଯିଏକି ନିଖୋଜ ଥିବା ଥାନାରେ ଏଫଆଇଆର ହେଇଥିଲା। ଏଠାରୁ ବିରୁପା ନିକଟରୁ ଏକ ବାଇକ୍ ମଧ୍ୟ ଜବତ ହୋଇଥିଲା। ଯାହା ସନ୍ଦେହ କରାଯାଉଛି, ଅନୁମାନ କରାଯାଉଛି କି ଏଇ ଦୁଇ ଭାଇ ଯିଏ ଅଛନ୍ତି, ଦୁଇ ଭାଇ ଜଣ ହେଲେ ଜଣେ ଦେବାଶିଷ ସାହୁ, ଜଣେ ସୁଭାଶିଷ ସାହୁ। ଯାହା ଏଠାରେ ସ୍ଥାନୀୟ ଲୋକ ଯାହା ସନ୍ଦେହ କରୁଛନ୍ତି, ହୁଏତ ସେଇ ଦୁଇ ଜଣ ହେଇପାରନ୍ତି। ତ ଏଭଳି ଭାବେ ଚରମ ନିଷ୍ପତ୍ତି କାହିଁ ନେଲେ, କଣ ହୋଇଥିଲା, ବର୍ତ୍ତମାନ ତ ଯାହା ସ୍ପଷ୍ଟ ଜଣାପଡୁନି। ବର୍ତ୍ତମାନ ଚୌଦ୍ୱାର ପୋଲିସ ଆସି ପହଞ୍ଚିଥିଲା କିଛି ସମୟ ମଧ୍ୟରୁ। ଏବେ ଘଟଣାସ୍ଥଳକୁ ଅଗ୍ନିଶମ ବାହିନୀ ଆସି ପହଞ୍ଚିଛି, ତାଙ୍କୁ ମଧ୍ୟ ଉଦ୍ଧାର କାର୍ଯ୍ୟକ୍ରମ ଜଣାପଡୁଛି। ତାପରେ ହିଁ ଜଣାପଡିବ ସ୍ପଷ୍ଟୀକରଣ କିଏ ଏବଂ କାହିଁକି ଆତ୍ମହତ୍ୟା କରିଥିଲେ କି ତାଙ୍କର ହତ୍ୟା ହୋଇଥିଲା।
ସରୋଜ, ଏକ ମୋଟର ସାଇକେଲ ମଧ୍ୟ ଜବତ ହୋଇଛି। କିଛି ଅନୁମାନ କରାଯାଉଛି କି ଏଇ ମୋଟର ସାଇକେଲଟି କାହାର, ଦୁଇ ଯୁବକ କିଏ? କାରଣ କିଛି ଦିନ ପୂର୍ବରୁ ମଧ୍ୟ ଦୁଇ ଭାଇ ନିଖୋଜ ଥିବା ଖବର ମଧ୍ୟ ଥାନାରେ ଏତଲା ଦିଆଯାଇଥିଲା। ତେଣୁକରି ସେମିତି କିଛି ସନ୍ଦେହ ପ୍ରକାଶ ପାଉଛି କି?
ହଁ, ନିଶ୍ଚିତ ଭାବେ ସେ ଦୁଇ ଭାଇ ଯୋଉ ମୋଟରସାଇକେଲ ଜବତ ହେଇଥିଲା, ସେ ମଣ୍ଡାପଡା ଅଞ୍ଚଳର ଦୁଇ ଭାଇ ଜଣ ଥିଲେ। ସେ ମଣ୍ଡାପଡାରେ ପୂର୍ବରୁ ରହୁଥିଲେ। ମଣ୍ଡାପଡାରେ ତାଙ୍କର ଯୋଉ ବାସଭବନ ଥିଲା ତାକୁ ବିକିକି କିଛି ଦିନ ତଳେ ହୁଏତ ସେ ପିପିଲି ଅଞ୍ଚଳରେ ରହୁଥିଲେ ଜଣାପଡୁଛି। ସେ ଚୌଦ୍ୱାର କାହିଁକି ଆସିଲେ? ଏଠାରେ ତାଙ୍କ ବାଇକ୍ ମଧ୍ୟ ମିଳିଥିଲା ଚୌଦ୍ୱାର ବ୍ୟାରେଜ ନିକଟରୁ 2 ଦିନ ତଳେ, ତାକୁ ଚୌଦ୍ୱାର ପୋଲିସ ଜବତ କରିଥିଲା। କିନ୍ତୁ ଯେତେବେଳେ ତାକୁ ନିଖୋଜ ଥିଲେ ବିରୁପା ନଦୀ ନିକଟରୁ 2 ଦିନ ତଳେ, ଆଜି ତାଙ୍କ ଯୋଉ ମୃତଦେହ ଭାସୁଛି, ଅନୁମାନ ସ୍ଥାନୀୟ ଲୋକ ବି ଆସି ସ୍ପଷ୍ଟ କରିଦେଲେଣି କି ସେ ଦୁଇ ଭାଇ ହୋଇଥିବେ ବୋଲି ଯାହା ଜଣା ପଡୁଛି ତାଙ୍କ ଯୋଉ କପଡା ପିନ୍ଧିଥିଲେ ସେ କପଡା।
ଠିକ ଅଛି, ପୋଲିସ ତଦନ୍ତ ଜାରି ରଖିଛି। ଧନ୍ୟବାଦ ସରୋଜ ସୂଚନା ପାଇଁ।